ବର୍ଷ ପାଇଁ ଆଷାଢ଼ିଆ ଜାହିରା ପୂଜା। ଜଳେଶ୍ୱର ବ୍ଲକ ରାୟବଣିଆ ପଞ୍ଚାୟତର ବାହାରଗଡ଼ ଗାଁରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବର୍ଷକୁ ଥରେ ଜାହିରା ପୀଠରେ ପାରମ୍ପରିକ ପୋଷାକ ଧାରଣ କରି ପୂଜା ପାଠ କରନ୍ତି। ବର୍ଷା ନହେବା ଯୋଗୁଁ ଏହାକୁ ଆଷାଢ଼ିଆ ଜାହିରା ପୂଜା କୁହନ୍ତି। ଏହି ପୂଜାକୁ ମାଝୀ ବାବା ପୂଜା କରନ୍ତି। ଏ ପୂଜାର ଉଦ୍ଦେଶ୍ୟ ହେଉଛି ଇଷ୍ଟଦେବ ଚାଷ କାମ ଆଗେଇବା ପାଇଁ ବର୍ଷା କରାଇବା ସହ ଆଦିବାସୀମାନେ ବିଲରେ ହଳ କରି ଚାଷ କାମରେ ଆଗାନ୍ତି ତଥା ସମାଜର ଚାଷୀମାନଙ୍କ ମଙ୍ଗଳ, ମାଟି ମାର ସନ୍ତୁଷ୍ଟିରେ କେମିତି ଭଲ ଚାଷ ହେବ ସେହି ଉଦ୍ଦେଶ୍ୟରେ ପୂଜା କରନ୍ତି। ଏମାନେ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଖର୍ଚ୍ଚ କରନ୍ତି। ଏମାନଙ୍କ ଅଭିଯୋଗ, ଅନ୍ୟ ଧର୍ମାବଲମ୍ବୀଙ୍କ ପାଇଁ ନେତା ଓ ସରକାର ଅର୍ଥ ଅନୁଦାନ କରୁଥିବା ବେଳେ ଆଦିବାସୀଙ୍କୁ ଅଣଦେଖା କରାଯାଉଛି। ଏଣୁ ସରକାର ଏ ଦିଗରେ ଚିନ୍ତା କରି ଜାହିରା ପୀଠକୁ ଠିକ୍ ଭାବରେ ଆର୍ଥିକ ସହାୟତା କଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ᱱᱚᱣᱟ ᱟᱞᱮ ᱵᱟᱦᱤᱨᱜᱚᱲ ᱟᱛᱳ ᱨᱮ ᱤᱧ ᱫᱚ ᱢᱟᱹᱡᱷᱤ ᱵᱟᱵᱟ ᱠᱟᱹᱱᱟᱹᱧ ᱦᱟᱸᱜ᱾ ᱟᱨ ᱱᱟᱭᱠᱮ ᱵᱟᱵᱟᱭ ᱦᱩᱭᱩᱜ ᱠᱟᱱᱟ, ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱰᱚᱢᱟᱱ ᱦᱟᱸᱥᱫᱟ᱾ ᱟᱨ ᱱᱟᱭᱠᱮ ᱵᱟᱵᱟᱣᱟᱜ ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱞᱚᱠᱷᱢᱚᱬ ᱦᱟᱸᱥᱫᱟ᱾ ᱟᱨ ᱵᱟᱦᱤᱨᱜᱚᱲ, ᱱᱚᱣᱟ ᱵᱟᱦᱤᱨᱜᱚᱲ ᱨᱤᱱᱤᱡ ᱤᱧ ᱫᱚ ᱢᱟᱹᱡᱷᱤ ᱵᱟᱵᱟ ᱠᱟᱹᱱᱟᱹᱧ᱾ ᱤᱧᱟᱹᱜ ᱧᱩᱛᱩᱢ ᱰᱚᱢᱟᱱ ᱦᱟᱸᱥᱫᱟ᱾ ᱟᱨ ᱱᱟᱭᱠᱮ ᱵᱟᱵᱟ ᱞᱚᱠᱷᱢᱚᱬ ᱦᱟᱸᱥᱫᱟ᱾ ᱟᱨ ᱜᱚᱰᱮᱛ ᱵᱟᱵᱟ ᱪᱩᱱᱟᱨᱟᱢ ᱢᱩᱨᱢᱩ, ᱯᱟᱨᱟᱱᱤᱠ ᱵᱟᱵᱟ ᱵᱟᱭᱡᱟᱞ ᱦᱟᱸᱥᱫᱟ, ᱟᱨ ᱡᱚᱜᱽ ᱢᱟᱹᱡᱷᱤ ᱵᱟᱵᱟ ᱵᱟᱨᱥᱟ ᱢᱟᱨᱰᱤ, ᱵᱷᱚᱞᱵᱷᱟᱹᱭ ᱵᱟᱵᱟ ᱦᱚᱯᱱᱟ ᱢᱟᱨᱰᱤ᱾ ᱱᱩᱠᱩ ᱠᱚᱫᱚ ᱱᱚᱣᱟ ᱵᱟᱦᱤᱨᱜᱚᱲ ᱟᱛᱳ ᱨᱮᱱ ᱢᱟᱹᱡᱷᱤ ᱢᱟᱯᱟᱧᱡᱤ ᱠᱟᱱᱟ ᱠᱚ᱾
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।